ବଳଦେବଜୀଉଙ୍କୁ ମୋର କୋଟି ପ୍ରଣାମ। ତୁଳସୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରଞ୍ଜିତ ରଞ୍ଜନ ସାହୁଙ୍କୁ ମୋର ନମସ୍କାର। ତୁଳସୀ କ୍ଷେତ୍ରର ମହକରେ ମହକିତ ତାଙ୍କର ବ୍ୟକ୍ତିତ୍ୱ। ତୁଳସୀ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ଡକ୍ଟର ଏଲୋରା କବିଙ୍କୁ ମୋର ଅଭିନନ୍ଦନ। ଆଜିର ସଂଗୋଷ୍ଠୀରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରୀମାନଙ୍କୁ ମୋର ସ୍ନେହାଶିଷ। ଆଜିର ବିଷୟବସ୍ତୁ ପଞ୍ଚସଖା ସାହିତ୍ୟରେ ସାମାଜିକ ଚିତ୍ରକୁ ମୁଁ ଉପସ୍ଥାପନା କରୁଛି। ଓଡ଼ିଆ ସାହିତ୍ୟର ଇତିହାସ ଏବେ ମଧ୍ୟ କୁହେଳିକାଚ୍ଛନ୍ନ। ଅସ୍ପଷ୍ଟ ଆଲୋକ ଭିତରେ ଓଡ଼ିଆ ସାହିତ୍ୟର ସୁଯୋଗ୍ୟ ସ୍ରଷ୍ଟା ମାନସକୁ ବିଶ୍ଳେଷଣ କରିବା ସମୟରେ ଆମେ ଭ୍ରମରେ ପଡ଼ିଥାଉ, କାରଣ ନାନା ମୁନିଙ୍କର ନାନା ମତ। ସେ ସ୍ରଷ୍ଟାମାନଙ୍କ ସମ୍ପର୍କରେ ସମାଲୋଚକମାନଙ୍କ ଦ୍ୱାରା ସଂଗୃହୀତ ତଥ୍ୟ ମାଧ୍ୟମରେ ରହିଛି ଅନେକ ପାର୍ଥକ୍ୟ। ଓଡ଼ିଆ ସାହିତ୍ୟ ଇତିହାସରେ ପଞ୍ଚସଖା ଯୁଗ ଏକ ବିବଦମାନ ବିଷୟ। ପଞ୍ଚସଖା ବୋଇଲେ ବଳରାମ, ଜଗନ୍ନାଥ, ଅନନ୍ତ, ଯଶୋବନ୍ତ, ଅଚ୍ୟୁତ, ଷୋଡ଼ଶ ଶତାବ୍ଦୀର ପ୍ରତାପରୁଦ୍ର ଦେବଙ୍କର ସମସାମୟିକ। ମାତ୍ର ବଙ୍ଗୀୟ ଗ୍ରନ୍ଥମାନଙ୍କରେ ପଞ୍ଚସଖା ସମ୍ପର୍କରେ କୌଣସି ଉଲ୍ଲେଖ ଥିବା ଦେଖାଯାଏ ନାହିଁ। ତେଣୁ ପଞ୍ଚସଖାଙ୍କର ପିଲା ଆସୁଛନ୍ତି। ସମସାମୟିକ ସମକାଳୀନ ଆବିର୍ଭାବ ଏକ ବିବଦମାନ ବିଷୟ ହୋଇଛି। ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା, ଯଶୋବନ୍ତ ଦାସଙ୍କର 84 ଆଜ୍ଞାରୁ ଏମାନଙ୍କର ପଞ୍ଚସଖାତ୍ୱ ସମ୍ପର୍କରେ ସାଧାରଣ ମିଳୁନଥିଲେ ମଧ୍ୟ ବଳିଷ୍ଠ ପ୍ରମାଣ ଅଭାବ ହେତୁ ତା ଗ୍ରହଣଯୋଗ୍ୟ ନୁହେଁ। ଅଧୁନା କେତେକ ସମାଲୋଚକ ସେମାନଙ୍କୁ ପଞ୍ଚସଖା ନାମରେ ଅଭିହିତ କରୁଛନ୍ତି। ଏ ସାମାଜିକ ଚିତ୍ର ଅଧିକ ଯଥାର୍ଥତା ଥିବା ପରି ମନେ ହୁଏ। ସେମାନଙ୍କ ମତରେ ପଞ୍ଚ ସାଧକ ବୈଷ୍ଣବ ଧର୍ମର ବୃକ୍ଷର ପାଞ୍ଚଟି ଶାଖା, ସାଧନ ପ୍ରଣାଳୀ, ମନ୍ତ୍ର ଉପାସନା, ସଂସ୍କୃତି ପରମ୍ପରା ଆଦିରେ ପାର୍ଥକ୍ୟ ଥିଲେ ହେଁ ଲକ୍ଷ୍ୟ ଏକ। ତେଣୁ ସେମାନଙ୍କୁ କୁହାଯାଏ ଜୟ ହେ ଅନନ୍ତ, ଜୟ ହେ ଅଚ୍ୟୁତ, ଜୟ ଜୟ ଯଶୋବନ୍ତ, ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଜୟ କଳ୍କି ରାମ ହେ ରାମ, ଜୟ ଜୟ କଳ୍କି ରାମ। ସେ ଯାହା ହେଉ, ବଳରାମ, ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ ହିଁ ପଞ୍ଚସଖା ନାମରେ ପରିଚିତ। ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଅବଦାନ ବା ସାମାଜିକ ଚିତ୍ର ନୀତି ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମକୁ ସ୍ରଷ୍ଟା ମାନସକୁ ଚିହ୍ନିବାକୁ ପଡିବ। ଏମାନେ ଥିଲେ ସନ୍ଥ ସାଧକ। ଏଇଠି ଗୋଟିଏ କଥା ଆମେ ପିଲାମାନେ ଜାଣିବା ଉଚିତ ଯେ ଆମ ପଞ୍ଚସଖା ମାନେ ଆମ ଓଡ଼ିଆ ଜାତି ନୁହଁ, ସମଗ୍ର ବ୍ରହ୍ମାଣ୍ଡର କଥାକୁ କହୁଥିଲେ। ସେମାନେ ଅନେକ ଲେଖିଛନ୍ତି, ସେମାନଙ୍କର ଲେଖାକୁ ଆମେ କହିବାଟା ଠିକ ହବନି। ଅଚ୍ୟୁତାନନ୍ଦ 2 ଲକ୍ଷ ଗ୍ରନ୍ଥ ଲେଖିଛନ୍ତି, ବଳରାମ ଦାସ 1,90,000 ଗ୍ରନ୍ଥ ଲେଖିଛନ୍ତି ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ତମେ ପଢିଛ, ସିଏ ମଧ୍ୟ ମାଳିକା ଲେଖିଛନ୍ତି। ସମସ୍ତେ ମାଳିକା ଲେଖିଛନ୍ତି। ସେମାନେ ସବୁ ଓଲଟା ପାଠ ପଢୁଥିଲେ। କିଏ? ପଞ୍ଚସଖା ମାନେ ଯୋଉ ଓଲଟା ପାଠ ପଢୁଥିଲେ, ପଞ୍ଚସଖା ମାନେ ଯୋଉ ଓଲଟା ପାଠ ପଢିଛନ୍ତି, ଦେହ ପାଇଁ ଲେଖିଛନ୍ତି, ମନ ପାଇଁ ଲେଖିଛନ୍ତି, ମଣିଷର କିଭଳି ଭକ୍ତି ଭାବନା ଜାଗ୍ରତ ହବ ସେଥିପାଇଁ ମଧ୍ୟ ସେମାନେ ଲେଖିଛନ୍ତି। ତେଣୁ ଗୋଟିଏ କଥା କହିବି, ସତ୍ୟ ଯୁଗର ପ୍ରଭୁ ହେଲେ କିଏ ନା ବିଷ୍ଣୁ, ଅବତାର ବାମନ, ଅସୁର ବଳି। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗର ପ୍ରଭୁ ହେଲେ ରାମ, ଅସୁର ହେଲା ରାବଣ। ତାପରେ ଆସିଲା ଦ୍ୱାପର ଯୁଗ, କଂସ, କୃଷ୍ଣ। କଳି ଯୁଗର ପ୍ରଭୁ ହେଲେ ମହିମା ଗୋସାଇଁ, ଅସୁର ହେଲା ମୁଁ। ମୁଁ କୋଟିପତି, ମୁଁ ପରାଧ୍ୟପତି, ମୁଁ ଚକ୍ରପତି, ମୁଁ ସବୁ। ତେଣୁ ସେଥିପାଇଁ ଅଚ୍ୟୁତାନନ୍ଦ ତାଙ୍କର ଶରଣ ପଞ୍ଜରେ ଗାଇଲେ, ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ ନାମ ଗୋଟାକୁ ମୁଁ ଯେ ସତ୍ୟ ମଣୁଛି। ତେଣୁ କଳି ଯୁଗର ଜଣେ ଠାକୁର ଅଛନ୍ତି, ଯୋଉ ଠାକୁରଙ୍କ ସହିତ ପଞ୍ଚସଖା ମାନେ ପୁରା ମିଶି ଯାଇଥିଲେ, ସିଏ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରିୟ ପଞ୍ଚସଖା ମାନେ ଥିଲେ, ସେମାନେ ଜଗନ୍ନାଥଙ୍କୁ ବେଶୀ ଭଲ ପାଉଥିଲେ। ତେଣୁ ପଞ୍ଚସଖାଙ୍କର ସାହିତ୍ୟ ସାଧନା ଆମକୁ ବିସ୍ମିତ କରେ। ସାହିତ୍ୟ ସୃଷ୍ଟି କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ତେଣୁ ସାହିତ୍ୟକୁ ସେମାନେ ସେତେବେଳେ ସାରଳା ଦାସ ଯେତେବେଳେ ଲେଖିଲେ, ଗଦ୍ୟ ପଦ୍ୟରେ ଲେଖିଲେ। ପଞ୍ଚସଖା ମାନେ ତାକୁ ବଦଳେଇ ଦେଲେ, ପଦ୍ୟର ଭାଷାକୁ ରଖିଲେ ନାହିଁ, ସବୁ ଓଲଟା ଲେଖିଲେ ପଞ୍ଚସଖା ମାନେ। ସେମାନେ ଗଦ୍ୟରେ ପୁରା ବିଭିନ୍ନ ସ୍ତର ଦେଇ ସେମାନେ ଲେଖା ଆରମ୍ଭ କଲେ। କିନ୍ତୁ ସାରଳା ଦାସଙ୍କର ଆମେ ଯେତେବେଳେ ତାଙ୍କ ପୁରାଣ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ବା ମହାଭାରତ ଦେଖିବା, ଅଧା ଗଦ୍ୟ ଅଧା ପଦ୍ୟ, ଲୋକେ ବୁଝି ପାରୁନଥିଲେ। ତେଣୁ ପଞ୍ଚସଖା ମାନେ ଆମ ସାହିତ୍ୟକୁ ପରିବର୍ତ୍ତନ କରିଦେଲେ, ନୂତନ ଜୀବନ ସଞ୍ଚାର ସୃଷ୍ଟି କଲେ ଆମ ସାହିତ୍ୟ ଭିତରେ ସେମାନେ। ଓଡ଼ିଆ ମାନଙ୍କର ଭାଗବତ ବୋଲି କିଛି ନଥିଲା, କିନ୍ତୁ ଜଗନ୍ନାଥ ଦାସ ଗୋଟିଏ କାମ କରିଛନ୍ତି, ଭାଗବତରେ ରାଧାଙ୍କର ଚରିତ୍ରକୁ ଆଣି ନାହାନ୍ତି। ସେଇଠି ସେ ଭୁଲ କରିଛନ୍ତି, କାରଣ ଜଗନ୍ନାଥ ଦାସ ନିଜେ ରାଧା ହେଇଗଲେ। ବଡ ଆଚମ୍ବିତ ଲାଗେ ପଞ୍ଚସଖା ଯୁଗର କାହାଣୀ ବା ସାମାଜିକ ଚିତ୍ର, ରୀତିନୀତି, ସେତେବେଳେ ରୀତିନୀତି କଣ ଥିଲା। ତେଣୁ ଏ ସୃଷ୍ଟିରେ ପୁରୀ ରହିଛି ଉତ୍ତମ ଆଚରଣ ପାଇଁ ସାମାଜିକ ଚିତ୍ର, ନୀତି ଉପଦେଶ ଏବଂ ତା ସହିତ ଯାହା ମୁଖ୍ୟ ଲକ୍ଷ୍ୟ ତାହା ହଉଛି ଆନନ୍ଦ। ସେଇ ନୀରସ ଶୁଷ୍କ ତତ୍ତ୍ୱାବଳୀକୁ କବି ତାର ମନର ତୁଳିରେ କଳ୍ପନାରେ ରଙ୍ଗ ଦେଇ ଅଧିକ ଉପଭୋଗ୍ୟ କରିପାରିଛି। ଏମାନଙ୍କ ସୃଷ୍ଟିର ଶେଷ ନାହିଁ, ପଞ୍ଚସଖା ସାହିତ୍ୟର ଶେଷ ନାହିଁ। ପଞ୍ଚସଖା ସାହିତ୍ୟ ସୃଷ୍ଟି ହେଇଥିଲା 540 ବର୍ଷ ପୂର୍ବରୁ। ସେମାନେ ବର୍ତ୍ତମାନ ଯାହା ଲେଖିଥିଲେ ବର୍ତ୍ତମାନ ଏହା ଘଟୁଛି। ପଞ୍ଚସଖା ଯୁଗର ଅଚ୍ୟୁତାନନ୍ଦ ଦାସ ଲେଖିଲେ ଗୋଟିଏ କଥା, ତରକି ଥିବୁ 13କୁ, 14 15 16 କେହି ନ ରହିବେ, ସତ ଉପୁଜିବ 17କୁ, 18 19 ସରୁ ସରୁ 20ରେ ଯାଇ ଘର କରୁ। ସତ ଉପୁଜିବ 17କୁ, ଅଚ୍ୟୁତାନନ୍ଦଙ୍କର ମାଳିକା କହୁଛି ସତ ଉପୁଜିବ 17କୁ। କଣ ସତ ଉପୁଜିଲା ପିଲାମାନେ? ନା ଧନୀ ଗରିବ ସମାନ ହେବେ। ଟଙ୍କା ଚେଞ୍ଜ ହେଇଗଲା, ମୁଦ୍ରା ଏଗୁଡା ସବୁ ଚେଞ୍ଜ ହେଇଗଲା ପିଲାମାନେ। ତେଣୁକରି କଣ ହେଲା ନା ଗରିବ ଲୋକ ଯୋଉଠି ମହିମା ମିଶ୍ର ଠିଆ ହେଲା କୋଟିପତି ଓଡିଶାର, ସେଇଠି ମୁଁ ଠିଆ ହେଲି, ତମେ ମାନେ ଠିଆ ହେଲ, ଟଙ୍କା ଚେଞ୍ଜ ହେଇଗଲା। ତରକି ଥିବୁ 13କୁ, 14 15 16 କେହି ନ ରହିବେ, ସତ ଉପୁଜିବ 17କୁ, 18 19 ସରୁ ସରୁ 20ରେ ଯାଇ ଘର କରୁ।